ଆଡଲ୍ଟ ଫିଲ୍ମ ଷ୍ଟାର ସୋଫିଆ ଲିୟୋନିଙ୍କର ଦେହାନ୍ତ ହୋଇଛି। 26 ବର୍ଷୀୟା ସୋଫିଆ ନିଜ ବାସଭବନରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସାବତ ପିତା ମାଇକ୍ ରୋମେରୋ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଦୀର୍ଘ ଦିନ ଧରି ଆଡଲ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଜାନୁଆରୀରେ ଥେନା ଫିଲ୍ସଙ୍କ ଶବ ନିଜ ଘରୁ ଜବତ ହୋଇଥିଲା ଏବଂ ଫେବୃଆରୀରେ 36 ବର୍ଷୀୟା କ୍ୟାଗ୍ନି ଲିନ୍ କାର୍ଟର ଆତ୍ମହତ୍ୟା କରିଥିଲେ। ଏବଂ ଫେବୃଆରୀରେ 36 ବର୍ଷୀୟ କ୍ୟାଗ୍ନି ଲିନ୍ କାର୍ଟର ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ଆଡଲ୍ଟ ଫିଲ୍ମ ଷ୍ଟାର ସୋଫିଆ ଲିୟୋନିଙ୍କର ଦେହାନ୍ତ ହୋଇଛି। ସୋଫିଆଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ଏକ ଯୁକ୍ତି ଆରମ୍ଭ ହୋଇଛି। ଲୋକେ ପ୍ରଶ୍ନ ଉଠାଉଛନ୍ତି ଯେ ଆଡଲ୍ଟ ଫିଲ୍ମ ଷ୍ଟାରମାନେ ଅଳ୍ପ ବୟସରେ ହଠାତ୍ କାହିଁକି ମୃତ୍ୟୁବରଣ କରୁଛନ୍ତି। ଗତ 3 ମାସ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣା, ଯେତେବେଳେ ଜଣେ ଆଡଲ୍ଟ ଫିଲ୍ମ ଷ୍ଟାରଙ୍କର ମୃତ୍ୟୁ ହୋଇଛି। ସାବତ ପିତା ଗୋଫଣ୍ଡମିରେ ତାଙ୍କ ମେମୋରିଆଲ ପାଇଁ ଟଙ୍କା ମାଗୁଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 2ରେ ସୋଫିଆ ତାଙ୍କ ବାସଭବନରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, RCN Odia.